ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏକ ନିଆରା ସେହି ଶରଧାବାଲି। ଏ ହେଉଛି ସେହି ଶରଧାବାଲି, ଯେଉଁ ଶରଧାବାଲି ଟିକକ ପାଇବା ପାଇଁ ଭକ୍ତ ଛୁଟି ଆସେ ଶ୍ରୀକ୍ଷେତ୍ର ଧାମ ପୁରୀକୁ। ଦେଖନ୍ତୁ କେତେ ସୁନ୍ଦର ବାଲି। ସେହି ବାଲି ଟିକକ ପାଇବା ପାଇଁ, ସେ ବାଲିକୁ ମୁଣ୍ଡରେ ବୋଳିବା ପାଇଁ କେତେ ସୁନ୍ଦର। ପ୍ରଭୁ ବାହୁଡ଼ା ବିଜେ ସମୟରେ ଏହି ନାକଚଣା ଦ୍ୱାର ଦେଇ ବିରାଜମାନ କରିବେ। ଦେଖନ୍ତୁ, ଏଇଟା ସେହି ନାକଚଣା ଦ୍ୱାର, ଯେଉଁ ବାହୁଡ଼ା ସମୟରେ ରଥକୁ ଓଲାଟା ଯାଏ। ଆଉ ଏଇଠି ଏ ତିନି ରଥ ରହିଥାନ୍ତି। ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ମନୋଜ୍ଞ ପରିବେଶ। ଶରଧାବାଲିରେ ତିନି ରଥ ଲାଗିଲା ପରେ ହେଉଛି ଜଗନ୍ନାଥ ମନ୍ଦିର ସୂଚନା କେନ୍ଦ୍ର, ଗୁଣ୍ଡିଚା ମନ୍ଦିର ସାମ୍ନା। ଏ ହେଉଛି ସେଇ ନାକଚଣା ଦ୍ୱାର। ସେଇ ନାକଚଣା ଦ୍ୱାର ଦେଇ ବାହୁଡ଼ା ଯାତ୍ରାରେ ନିଜ ଶ୍ରୀମନ୍ଦିର ଅଭିମୁଖେ ଯିବେ, ଯେଉଁଠି ତିନି ରଥ ରହିବ, ସେହି ଜାଗାକୁ ସୁନ୍ଦର ଭାବରେ ସଜାହେଇଛି। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ରଥ ଏଇଠି ଲାଗିବ। ଆଉ ଏଇଠି ଲାଗିଲା ପରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯିବେ। ବହୁତ ସୁନ୍ଦର ହେଇଛି ଶରଧାବାଲି। ସେଇ ଶରଧାବାଲିରେ ସେ ବାଲି ଟିକକ ପାଇବା ପାଇଁ ଭକ୍ତ ଛୁଟି ଆସେ ସେହି ଶରଧାବାଲି ପାଖକୁ। ତେଣୁ ବହୁତ ସୁନ୍ଦର ହେଇଛି ଚିତ୍ରକଳା, ଯେଉଁଠି ତିନି ରଥ ବିରାଜମାନ କରିବେ।